କେମିତି ହେଲା ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ, ବଢୁଛି ସସ୍ପେନ୍ସ। ତଦନ୍ତ ପାଇଁ ହାପି ହୋମରେ ପହଞ୍ଚିଲା ଜିଆରପି। ଆତ୍ମହତ୍ୟା ନା ହତ୍ୟା, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ପ୍ରଶଂସକ। ରାଜ୍ୟରେ ଆଉ 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ, ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି। 24 ଘଣ୍ଟାରେ ଆଉ 527 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 22,752 ସଂକ୍ରମିତ, 428 ମୃତ। କରୋନା ପାଇଁ ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍। ବ୍ରହ୍ମପୁର ଏମକେସିଜିର ଓପିଡି ସାଧାରଣ ଲୋକଙ୍କ ପାଇଁ ବନ୍ଦ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡି ସିଲ୍, ଲୋକଙ୍କ ପ୍ରବେଶ ଉପରେ କଟକଣା। ବାୟୁରେ ବ୍ୟାପୁଛି କରୋନା, ପ୍ରମାଣ ମିଳିଥିବା ନେଇ ସ୍ପଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗରୁ ଗାଇଡଲାଇନରେ ପରିବର୍ତ୍ତନ ପାଇଁ 32ଟି ଦେଶର 200ରୁ ଅଧିକ ବୈଜ୍ଞାନିକ ଜଣାଇଥିଲେ ଦାବି। ଗଲୱାନରେ ପଛକୁ ହଟୁଛି ଚୀନ ସେନା। ହାଇ ରିଜଲ୍ୟୁସନ ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ସୂଚନା। ସେପଟେ ଚୀନର ଗତିବିଧି ଉପରେ ରହିଛି ନଜର, ସୀମାରେ ସଜାଗ ଭାରତୀୟ ସେନା। 4 ମାସ ପରେ ଫେରିଲା କ୍ରିକେଟ। ବିନା ଦର୍ଶକରେ ଆଜିଠୁ England West Indies test match. ପଡ଼ିଆରେ ରହିବ କରୋନା କଟକଣା। ବଲ୍ରେ ଲାଳ ଲଗାଇ ପାରିବେନି ଖେଳାଳି, ବାରମ୍ବାର ବଦଳାଇ ପାରିବେ ନାହିଁ ଜର୍ସି।